नन्दितमेदिनि विश्वविनोदिनि नन्दनुते गिरिवरविन्ध्यशिरोधिनि वासिनि विष्णुविलासिनि जिष्णुनुते भगवति हेशिति कण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते।
ନମସ୍କାର। ଶାରଦୀୟ ଦୁର୍ଗାପୂଜା ଉପଲକ୍ଷେ ମୋର ସମସ୍ତଙ୍କୁ ହୃଦୟ ଖୋଲା ଅଭିନନ୍ଦନ। ଦୁର୍ଗାଙ୍କ ଆବିର୍ଭାବରେ ମଣ୍ଡପ ହୋଇଛି ସୁସଜ୍ଜିତ। ଶଙ୍ଖ ଓ ହୁଳହୁଳି ଧ୍ୱନିରେ ପରିବେଶ ହୋଇଛି ଉତ୍ଫୁଲ୍ଲିତ। ଚାରିଆଡ଼େ ଫୁଲର ବାସନା ଆଣୁଛି ଅନେକ କିଛି କାମନା। ଏତିକି କହୁଛି, ନମସ୍କାର।
ଅଗଣିତ ଦର୍ଶକମାନଙ୍କୁ ମୋ ତରଫରୁ ଶାରଦୀୟ ଅଭିନନ୍ଦନ, ଶୁଭେଚ୍ଛା ଓ ଶୁଭକାମନା। ଦୁର୍ଗତିନାଶିନୀ ମାଙ୍କର ଆବିର୍ଭାବ ହୋଇସାରିଛି। ସମସ୍ତଙ୍କ ଉପରେ ମାଙ୍କର ଆଶୀର୍ବାଦ ଥାଉ। ସମସ୍ତଙ୍କ ଜୀବନ କୁସମିତ ଓ ଆନନ୍ଦମୟ ହେଉ, ଏତିକି ମୋର କାମନା। ନମସ୍କାର।
सर्वमङ्गल्यमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमोस्तुते। ନମସ୍କାର ବନ୍ଧୁଗଣ। ଶଙ୍ଖ ଓ ହୁଳହୁଳିରେ ଆଜି ମେଦିନୀ କମ୍ପୁଛି। ଚାରିଆଡ଼େ ଖୁସିର ବାତାବରଣ। ପାର୍ବଣର ଆଗମନରେ ପରିବେଶ ଚଳଚଞ୍ଚଳ। ମାଙ୍କର ଆବିର୍ଭାବରେ ସମସ୍ତଙ୍କ ହୃଦୟରେ ଭରି ଦେଇଛି ସ୍ନେହ, ଶ୍ରଦ୍ଧା ଓ ଭକ୍ତିର ନିଦର୍ଶନ। ଶାରଦୀୟ ଦୁର୍ଗାପୂଜା ଉପଲକ୍ଷେ ମୁଁ ପ୍ରୀତି ଦାସ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା ସହିତ ଅଭିନନ୍ଦନ ଜଣାଉଛି।
ଓଡ଼ିଆ ଘରରେ 12 ମାସରେ 13 ପର୍ବ। ଶାରଦୀୟ ପୂଜା ସବୁଠୁ ନିଆରା ପର୍ବ। ପାର୍ବଣର ଉପସ୍ଥିତି ସମସ୍ତଙ୍କ ହୃଦୟରେ ଆଣିଦିଏ ଆନନ୍ଦର ଉନ୍ମାଦନା, ନୂତନ ସୃଷ୍ଟିର ପରିକଳ୍ପନା, ଆଶାର ଆଲୋକ, ଅନେକ ସମ୍ଭାବନା ତଥା ସମ୍ଭାଷଣ। ଜଗତଜନନୀ ମା ଦୁର୍ଗାଙ୍କର ଆବିର୍ଭାବ ହେଇସାରିଛି। ଆମେ ସମସ୍ତେ ଭାବରେ ଦୁର୍ଗାଙ୍କ ପାଖରେ ପ୍ରାର୍ଥନା କରିବା, ଏଇ କରୋନା ମହାମାରୀରୁ ଆମକୁ ମୁକ୍ତ କରନ୍ତୁ ଆଉ ସମସ୍ତଙ୍କର ସବୁକିଛି ଅଭିଳାଷକୁ ପୂର୍ଣ୍ଣ କରନ୍ତୁ। ଏଇ ପୂଜାକୁ ଆମେ ନିରାଡ଼ମ୍ବର ଭାବରେ ଏଥର ପାଳନ କରିବା। ଆଉ ଶେଷରେ ସମସ୍ତଙ୍କୁ ଶୁଭ ଦଶହରା ଆଉ ନବରାତ୍ରିର ବିଶେଷ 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 ଆନନ୍ଦ।
ମୁଁ ଅର୍ପିତା ଚୌହାନ ଦୁର୍ଗା ପୂଜା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ନମସ୍କାର।
କାଶତଣ୍ଡି ଫୁଲର ମହକରେ ଚାରିଆଡ଼ ମହକୁଛି। ଘଣ୍ଟ, ତାଳ ଏବଂ ମୃଦଙ୍ଗର ଧ୍ୱନିରେ ପରିବେଶ ପ୍ରକମ୍ପିତ ହେଉଛି। ପାର୍ବଣର ଆଗମନ ଆମ ସମସ୍ତଙ୍କ ମନକୁ ଖୁସିରେ ଭରି ଦେଇଛି। ଏହି ପବିତ୍ର ଦୁର୍ଗାପୂଜା ଅବସରରେ ମୁଁ ଆପଣ ସମସ୍ତଙ୍କୁ ମନଭରା ଅଭିନନ୍ଦନ ଜଣାଉଛି। ଏହି ଦୁର୍ଗାପୂଜା ଆପଣଙ୍କ ପାଇଁ ମଙ୍ଗଳମୟ ହେଉ ଏବଂ ମା ଦୁର୍ଗା ଆପଣଙ୍କୁ ଘଣ୍ଟ ଘୋଡ଼ାଇ ରଖନ୍ତୁ। ନମସ୍କାର।
ଜନନୀ ସିଂହ ବାହିନୀ ଦୁର୍ଗତି ନାଶିନୀ ମା ଦୁର୍ଗା ସଭିଙ୍କ ମନରେ ଥିବା ହିଂସା, ଦ୍ୱେଷ, ସ୍ୱାର୍ଥପରତାକୁ ଦୂର କରି ସଭିଙ୍କ ମନରେ ଶାନ୍ତି, ପ୍ରୀତି, ମୈତ୍ରୀ, ଭାଇଚାରା, ମାନବିକତା, ନୈତିକତା ଭରି ଦିଅନ୍ତୁ, ଯାହାଦ୍ୱାରା ସମାଜରେ ଶାନ୍ତି ପ୍ରତିଷ୍ଠା ହୋଇପାରିବ। ଆଜି ଶାରଦୀୟ ଦଶହରା ପୂଜା ଉପଲକ୍ଷେ ମୁଁ ଦେବପ୍ରିୟା ଆଚାର୍ଯ୍ୟ ସମସ୍ତଙ୍କୁ ହୃଦୟ ଖୋଲା ଅଭିନନ୍ଦନ ସହିତ ଶୁଭେଚ୍ଛା ଜଣାଉଛି। ନମସ୍କାର।